ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରିଷ୍ଟ ଖଣ୍ଡନ ପାଇଁ ଆଦିବାସୀ ପରମ୍ପରାରେ ନାବାଳିକା ସହ କୁକୁର ବିବାହର ଏକ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। କରଗୋଳା ପଞ୍ଚାୟତ ଅନ୍ତର୍ଗତ ଦେବଗଣ ସାହିରେ ମଣିଷ ସହ କୁକୁର ବିବାହର ଏହି ପରମ୍ପରା ଦେଖିବାକୁ ମିଳିଛି। ଯଦି ଆଦିବାସୀ ସମ୍ପ୍ରଦାୟରେ ଏକ ଶିଶୁକନ୍ୟା ଜନ୍ମ ନେବା ପରେ ପ୍ରଥମେ ତାର ଏକ ଦାନ୍ତ ଉପର ମାଢ଼ିରେ ଉଠେ, ତେବେ ତାହା ଅଶୁଭ ବୋଲି ଧରାଯାଇଥାଏ। ଯାହାର ପ୍ରତିକାର ସଦୃଶ ତାକୁ ଏକ କୁକୁର ସହିତ ବିବାହ କରାଗଲେ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଲୋକଙ୍କର ଧାରଣା ରହିଛି। ଯଦି ଶିଶୁପୁତ୍ରର ଉପର ମାଢ଼ିରେ ପ୍ରଥମେ ଦାନ୍ତ ଉଠେ, ତେବେ ତାକୁ ମାଇ କୁକୁର ସହ ବିବାହ କରିବାର ପରମ୍ପରା ରହିଥିବା କହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏହି ବିବାହଟି ଆଦିବାସୀ ରୀତିନୀତିରେ ହୋଇଥାଏ। ଭୋଜି ଭାତ ସାଙ୍ଗକୁ ବାଦ୍ୟଯନ୍ତ୍ର ଓ ସାଉଣ୍ଡ ବଜାଇ ବିବାହ ଉତ୍ସବ କରାଯାଇଥାଏ। ଆଦିବାସୀ ମହିଳା ଓ ପୁରୁଷମାନେ ନାଚ ଗୀତର ତାଳେ ତାଳେ ମହା ଆଡ଼ମ୍ବରରେ ଏହି ଉତ୍ସବଟି ପାଳନ କରିଥାନ୍ତି। କାମାକ୍ଷାନଗରରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରିଷ୍ଟ ଖଣ୍ଡନ ପାଇଁ ଆଦିବାସୀ ପରମ୍ପରାରେ ନାବାଳିକା ସହ କୁକୁର ବିବାହର ଏକ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। କରଗୋଳା ପଞ୍ଚାୟତ ଅନ୍ତର୍ଗତ ଦେବଗଣ ସାହିରେ ମଣିଷ ସହ କୁକୁର ବିବାହର ଏହି ପରମ୍ପରା ଦେଖିବାକୁ ମିଳିଛି। ଯଦି ଆଦିବାସୀ ସମ୍ପ୍ରଦାୟରେ ଏକ ଶିଶୁକନ୍ୟା ଜନ୍ମ ନେବା ପରେ ପ୍ରଥମେ ତାର ଏକ ଦାନ୍ତ ଉପର ମାଢ଼ିରେ ଉଠେ, ତେବେ ତାହା ଅଶୁଭ ବୋଲି ଧରାଯାଇଥାଏ। ଯାହାର ପ୍ରତିକାର ସଦୃଶ ତାକୁ ଏକ କୁକୁର ସହିତ ବିବାହ କରାଗଲେ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଲୋକଙ୍କର ଧାରଣା ରହିଛି। ଯଦି ଶିଶୁପୁତ୍ରର ଉପର ମାଢ଼ିରେ ପ୍ରଥମେ ଦାନ୍ତ ଉଠେ, ତେବେ ତାକୁ ମାଇ କୁକୁର ସହ ବିବାହ କରିବାର ପରମ୍ପରା ରହିଥିବା କହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏହି ବିବାହଟି ଆଦିବାସୀ ରୀତିନୀତିରେ ହୋଇଥାଏ। ଭୋଜି ଭାତ ସାଙ୍ଗକୁ ବାଦ୍ୟଯନ୍ତ୍ର ଓ ସାଉଣ୍ଡ ବଜାଇ ବିବାହ ଉତ୍ସବ କରାଯାଇଥାଏ। ଆଦିବାସୀ ମହିଳା ଓ ପୁରୁଷମାନେ ନାଚ ଗୀତର ତାଳେ ତାଳେ ମହା ଆଡ଼ମ୍ବରରେ ଏହି ଉତ୍ସବଟି ପାଳନ କରିଥାନ୍ତି। କାମାକ୍ଷାନଗରରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରିଷ୍ଟ ଖଣ୍ଡନ ପାଇଁ ଆଦିବାସୀ ପରମ୍ପରାରେ ନାବାଳିକା ସହ କୁକୁର ବିବାହର ଏକ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। କରଗୋଳା ପଞ୍ଚାୟତ ଅନ୍ତର୍ଗତ ଦେବଗଣ ସାହିରେ ମଣିଷ ସହ କୁକୁର ବିବାହର ଏହି ପରମ୍ପରା ଦେଖିବାକୁ ମିଳିଛି। ଯଦି ଆଦିବାସୀ ସମ୍ପ୍ରଦାୟରେ ଏକ ଶିଶୁକନ୍ୟା ଜନ୍ମ ନେବା ପରେ ପ୍ରଥମେ ତାର ଏକ ଦାନ୍ତ ଉପର ମାଢ଼ିରେ ଉଠେ, ତେବେ ତାହା ଅଶୁଭ ବୋଲି ଧରାଯାଇଥାଏ। ଯାହାର ପ୍ରତିକାର ସଦୃଶ ତାକୁ ଏକ କୁକୁର ସହିତ ବିବାହ କରାଗଲେ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଲୋକଙ୍କର ଧାରଣା ରହିଛି। ଯଦି ଶିଶୁପୁତ୍ରର ଉପର ମାଢ଼ିରେ ପ୍ରଥମେ ଦାନ୍ତ ଉଠେ, ତେବେ ତାକୁ ମାଇ କୁକୁର ସହ ବିବାହ କରିବାର ପରମ୍ପରା ରହିଥିବା କହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏହି ବିବାହଟି ଆଦିବାସୀ ରୀତିନୀତିରେ ହୋଇଥାଏ। ଭୋଜି ଭାତ ସାଙ୍ଗକୁ ବାଦ୍ୟଯନ୍ତ୍ର ଓ ସାଉଣ୍ଡ ବଜାଇ ବିବାହ ଉତ୍ସବ କରାଯାଇଥାଏ। ଆଦିବାସୀ ମହିଳା ଓ ପୁରୁଷମାନେ ନାଚ ଗୀତର ତାଳେ ତାଳେ ମହା ଆଡ଼ମ୍ବରରେ ଏହି ଉତ୍ସବଟି ପାଳନ କରିଥାନ୍ତି। କାମାକ୍ଷାନଗରରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।